ଚିନ୍ତାରେ ଭାରତୀୟ ଷ୍ଟାର୍ଟଅପ୍, ସେୟାର ବଜାରରେ ପଡୁଛି ପ୍ରଭାବ। ଷ୍ଟାର୍ଟଅପ୍ଗୁଡ଼ିକୁ ଋଣ ପ୍ରଦାନ କରି ଘାଟାରେ ପଡ଼ିଯାଇଥିବା ବ୍ୟାଙ୍କକୁ ନେଇ ଭାରତୀୟ ସେୟାର ବଜାର ପ୍ରଭାବିତ ହୋଇଛି। ଆମେରିକା କାଲିଫର୍ଣ୍ଣିଆରେ ଥିବା ଏହି ଘରୋଇ ବ୍ୟାଙ୍କ ବୁଡ଼ିଯିବା ପରେ ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ଏପର୍ଯ୍ୟନ୍ତ ସଠିକ୍ ଭାବେ ଆକଳନ କରାଯାଇନାହିଁ। ହେଲେ ଏହି ବ୍ୟାଙ୍କ ସାରା ବିଶ୍ୱରେ ବଡ଼ ବଡ଼ ଷ୍ଟାର୍ଟଅପ୍ଗୁଡ଼ିକୁ ଋଣ ଦେବା ଏବଂ କିଛି ଷ୍ଟାର୍ଟଅପ୍ରେ ନିଜର ଟଙ୍କା ଲଗାଇଥିବାରୁ ଏବେ ସେସବୁ ପ୍ରଭାବିତ ହେଉଛି। ଭାରତରେ ପେଟିଏମ୍, ସାଦି, ନାପଟଲ, ଇନମୋବି, କାରୱାଲେ, ବ୍ଲୁଷ୍ଟୋନ୍ ଭଳି 60ରୁ ଅଧିକ ଷ୍ଟାର୍ଟଅପ୍ରେ ପୁଞ୍ଜିନିବେଶ କରିଥିଲା ସିଲିକନ୍ ଭ୍ୟାଲି। ଏବେ କମ୍ପାନୀ ବୁଡ଼ିଯିବାରୁ ଭାରତରେ ସେୟାର ବଜାର ତଳକୁ ଖସିଥିବା ଦେଖିବାକୁ ମିଳିଛି।
Last week, when we learned of the problems of the banks and the impact they could have on jobs of small businesses and banking system overall, I instructed my team to act quickly to protect these interests. They've done that. They've done that. On Friday, the government regulator in charge, the FDIC, took control of Silicon Valley Bank's assets. And over the weekend, it took control of Signature Bank's assets.
ଭାରତୀୟ ଅର୍ଥନୀତିରେ କ'ଣ ପଡ଼ିବ ପ୍ରଭାବ? 500 କୋଟି ରଖିଛନ୍ତି ଭାରତୀୟ ଷ୍ଟାର୍ଟଅପ୍। ଭାରତର ଅର୍ଥନୀତି ବିଶ୍ୱ ଅର୍ଥନୀତି ସହ ଦୃଢ଼ ଭାବେ ଜଡ଼ିତ ଥିବାରୁ ସିଲିକନ୍ ଭ୍ୟାଲି ବ୍ୟାଙ୍କ ବୁଡ଼ିଯିବା ଭାରତର ଅର୍ଥନୀତିକୁ ବିଶେଷ ଭାବେ ପ୍ରଭାବିତ କରିବ। ଲିକ୍ୱିଡିଟି, ପ୍ରାଇସ୍ ଏବଂ ଡିମାଣ୍ଡ ତିନିଟି ଚ୍ୟାନେଲ ନେଇ ଅର୍ଥନୀତି ପ୍ରଭାବିତ ହେଉଥିବାରୁ ଏହା ବାଧାପ୍ରାପ୍ତ ହେବ ବୋଲି ଅର୍ଥନୀତିକ ବିଶେଷଜ୍ଞମାନେ କହିଛନ୍ତି। ଭାରତର ପେଟିଏମ୍, ସାଦି, ନାପଟଲ, ଇନମୋବି, କାରୱାଲେ, ବ୍ଲୁଷ୍ଟୋନ୍ ଭଳି 20ରୁ ଅଧିକ କମ୍ପାନୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। 40ରୁ ଅଧିକ ଭାରତୀୟ ଷ୍ଟାର୍ଟଅପ୍ ସିଲିକନ୍ ଭ୍ୟାଲି ବ୍ୟାଙ୍କରେ 2,50,000ରୁ 1 ମିଲିୟନ ଡଲାର ଜମା କରିଛନ୍ତି। ସେହିପରି 20ରୁ ଅଧିକ ଭାରତୀୟ ଷ୍ଟାର୍ଟଅପ୍ ଏହି ବ୍ୟାଙ୍କରେ 1 ମିଲିୟନ ଡଲାରରୁ ଅଧିକ ନିବେଶ କରିଛନ୍ତି। ଏହାକୁ ହିସାବ କଲେ ପ୍ରାୟ 500 କୋଟିରୁ ଅଧିକ ଟଙ୍କା ବିନିଯୋଗ କରିଛନ୍ତି ଭାରତୀୟ ଷ୍ଟାର୍ଟଅପ୍। କିନ୍ତୁ ଭାରତର ଅର୍ଥନୀତି ଉପରେ ଏହା ଏତେଟା ପ୍ରଭାବ ପକାଇବ ନାହିଁ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।